News, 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 news.
କି ଚାଟ୍ଟଶାଳି ଭାଇ, ଆମେ ଓଡ଼ିଆ ଭାରି ବଢ଼ିଆ ନୁହେଁ କି? ଇଂରାଜୀ ନୂଆ ବର୍ଷକୁ ନେଇକି ମନ ଉଚ୍ଛନ୍ନ କରୁଛନ୍ତି। ହେଲେ ଏବେ ଟିକେ କୁହନ୍ତୁ, ଓଡ଼ିଆ ନୂଆ ବର୍ଷଟା କେବେ?
ଏଇଟା ଆମର ମନେ ତ ପଡ଼ୁନି ଆଉ।
ସରି ମ୍ୟାମ୍, ମୁଁ କୌଣସି ବି କଥା କହିପାରିବିନି। ଆପଣ ପ୍ଲିଜ୍ ଯାଆନ୍ତୁ, ଆପଣ ପ୍ଲିଜ୍ ଯାଆନ୍ତୁ।
ମୁଁ ଜାଣିନି।
କହିଦିଅନ୍ତୁ, ମୋତେ ଓଡ଼ିଆ ଭଲସେ ଆସେନି ଏତେ।
ହଁ, ବଢ଼ିଆ କରିଛ ନା ଆଉ। ଆଚ୍ଛା ଭାଇ, ଆପଣ କୁହନ୍ତୁ।
ଓଡ଼ିଆ ନୂଆ ବର୍ଷ ନା ଏତେ।
ହଇରେ ନାରାୟଣ, ୟାଙ୍କର ଏତେ କୁଆଡ଼େ ଥିଲା କିରେ?
ଓଡ଼ିଆ ନୂଆ ବର୍ଷ ମ୍ୟାଡ଼ାମ୍ ମନେ ନାହିଁ, କିନ୍ତୁ ଇଂଲିଶରେ ଅଛି।
ନା, ଡେଟ୍ ଏକ୍ଜାକ୍ଟଲି ମୁଁ ଜାଣିନି। ପଣା ସଂକ୍ରାନ୍ତି ବୋଧେ।
ନୂଆ ବର୍ଷଟା ଆମର କୃଷ୍ଣଙ୍କ ବର୍ଥଡେରେ ହେଉଛି ବୋଧେ।
ହଉ ଛାଡ଼ନ୍ତୁ, ଇଏ ମ୍ୟାଡ଼ାମ କହିଦେବେ ଦେଖନ୍ତୁ।
ଜାନୁଆରୀ 14ରେ।
सब पड़ता है।
ମାର୍ଗଶିର ପୁଷରୁ ତ ଆରମ୍ଭ ହୁଏ ନା ଆମର।
ନାଇଁ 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 ନାଇଁ, ମ୍ୟାଡ଼ାମ ଆମର କରେକ୍ସନ୍ କଲେଣି।
ଅମାବାସ୍ୟା ସଂକ୍ରାନ୍ତି ମାସରେ ଯେଉଁ ପଡ଼େ, ଅମାବାସ୍ୟା ପରେ ସଂକ୍ରାନ୍ତି ପଡ଼େ।
ମନେ ପଡ଼ି ପଡ଼ି ଆଇଲାଣି ମ୍ୟାଡ଼ାମଙ୍କର। ଓହୋ।
ଅମାବାସ୍ୟା ସଂକ୍ରାନ୍ତି ମାସରେ ଯେଉଁ ପଡ଼େ, ଅମାବାସ୍ୟା ପରେ ସଂକ୍ରାନ୍ତି ପଡ଼େ।
ହେଲେ ମ୍ୟାଡ଼ାମ, କୋଉ ସଂକ୍ରାନ୍ତି ସେଇଟା?
ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି।
ନାଇଁ ମୁଁ ଆଜ୍ଞା, ୟାଙ୍କୁ ଛାଡ଼ନ୍ତୁ, ଇଏ ମ୍ୟାଡ଼ାମ କିଛି କହିପାରିବେନି। ଇଏ ମ୍ୟାଡ଼ାମ କ'ଣ କହୁଛନ୍ତି ଶୁଣିଆ।
କ'ଣ କହିବି, ମୋତେ ମୁଁ ଆକ୍ଚୁଆଲି ଓଡ଼ିଆ ଠିକ୍ ସେ ଏତେ
ଆଜି ପଚାରିଛି, ସେ ଏତେ ମନେ ନାହିଁ ଠିକ୍ ସେ।
ଏତେ କଷ୍ଟ ଯେ ଥରକରେ ମନେ ପଡ଼ୁନି, ଦେଖୁନାହାନ୍ତି।
ଡେଟ୍ଟା ମନେ ନାହିଁ, I think January.
ନାଇଁ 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 ଆଜ୍ଞା, ସେମିତି କହିବେନି। କିଏ କହିଲା ଆମ ଲୋକଙ୍କର ମନେ ନାହିଁ ବୋଲି? ଏଇ ଶୁଣନ୍ତୁ।
ପଣା ସଂକ୍ରାନ୍ତି ଏପ୍ରିଲ 14।
ଯା ହଉ, ଇଏ ଭାଇ କ'ଣ କହୁଛନ୍ତି ଶୁଣି ଆସନ୍ତୁ।
ଏଇଟା ଜାଣିବା ଦରକାର ଗୋଟେ ଓଡ଼ିଶା ଗର୍ବ କରିବା ପାଇଁ।
ଭାଇ ଆମକୁ ପଚାରିଲେଣି କନ୍ଧମାଳ କୋଉଠି କହିଲ?
କନ୍ଧମାଳ କୋଉଠି କହିଲ?
ଏଇଠି ଭାଇ, କନ୍ଧମାଳ ହେଉଛି ଆମ ଓଡ଼ିଶାର ଗୋଟେ ଜିଲ୍ଲା। କନ୍ଧମାଳ ହଳଦୀ ପାଇଁ ପ୍ରସିଦ୍ଧ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ।
ଜାଣିବା କ'ଣ ଦରକାର, ମୁଁ ସେଇଆ କହୁଛି, ସମସ୍ତେ ଏଇଟା ଜାଣିବା ଦରକାର।
ଏତେ କଥା ଛାଡ଼ନ୍ତୁ ମ, ଆମକୁ ଖାଲି ଗୋଟିଏ କଥା କୁହନ୍ତୁ, ଓଡ଼ିଆ ନୂଆ ବର୍ଷଟା କେବେ?
ନାଇଁ ନାଇଁ, ଏଇଟା ଆପଣ ଜାଣିବା କ'ଣ ଅଛି? ତମେ ଜାଣିନ ବୋଲି ପଚାରୁଛ ନା କ'ଣ? ଆଉ ତମେ ଏଇଟା କ'ଣ ପାଇଁ ଦେଖୁଛ? ସର୍ଭେ କରିବା ଲୋକ ଅଲଗା ଅଛି।
ଓ ହେଇ ପ୍ରଭୁ, କ'ଣ କରିବ କହିଲେ? ଭାଇ ଆମକୁ ପୁଣି ପଚାରୁଛନ୍ତି, ଏଇଟା ଯୋଉ ପଚାରୁଛନ୍ତି ପଇସା ଦେବେ ତ ଲୋକଙ୍କୁ?
ନା, ଏଇଟା ଯୋଉ କରୁଛନ୍ତି ପଇସା ଦେବେ କି ଲୋକଙ୍କୁ?
ହଇରେ ନାରାୟଣ, ଲାଗୁଛି ଭାଇ ବୋଧେ ୟାକୁ କୌନ ବନେଗା କୋଟିପତି ଭାବି ଦେଇଛନ୍ତି କି କ'ଣ?
ମାଗଣା ମାଗଣା ଆମ ଇଏରେ ଯାଇକି ତମେ ତମ ଚ୍ୟାନେଲ TRP ଗୋଟେ, ଆଉ ଏମିତି କ'ଣ ଲାଭ? ଆମକୁ ବି ସେଇ ଅନୁସାରେ ଦବାର ଅଛି।
ନା ମୋ ଭାଇ, ଏତିକିରେ କ'ଣ TRP ବଢ଼ିବ? ଆପଣ ଗୋଟେ କାମ କରନ୍ତୁ ଭାଇ, ଓଡ଼ିଆ ନୂଆ ବର୍ଷ କଥା ଛାଡ଼ନ୍ତୁ, ଇଂରାଜୀ ନୂଆ ବର୍ଷଟା କେବେ ସେଇଟା କହିଦେଉନାହାନ୍ତି ନହେଲେ।
ଇଂଲିଶ ମୁଁ ବୁଝିପାରୁନି। ଇଂଲିଶ ମାନେ କୋଉ? British English, US English, Australian English?
ଇଲୋ ବୋଉଲୋ, ଇଏ ଆମକୁ ବାଇଆ କରି ପକେଇଲେଣି। ଆଚ୍ଛା ଭାଇ, ନୂଆ ବର୍ଷ ଛାଡ଼ନ୍ତୁ, ଆମ ଭାରତର ବର୍ତ୍ତମାନ ରାଷ୍ଟ୍ରପତି କିଏ କୁହନ୍ତୁ?
ମୁଁ କହିବି ମୁଁ ଜାଣିନି ଆମ ରାଷ୍ଟ୍ରପତି କିଏ ଜାଣିନି, ମୁଁ ଆମ ପ୍ରାଇମ୍ ମିନିଷ୍ଟର କିଏ ଜାଣିନି।
ଆମକୁ ଯାହା ଲାଗୁଛି ଭାଇ ଆମର ସବୁ ଜାଣିଛନ୍ତି, ହେଲେ ଅଧିକ ଜାଣିଥିବାରୁ ଏଇ ଅଳ୍ପ ଛୋଟିଆ ମୋଟିଆ କଥାକୁ କହୁନାହାନ୍ତି। ଆରେ ଭାଇ, ଏବେ କାହାକୁ ପଚାରିବା? କାହାକୁ ପଚାରିବା କ'ଣ ମ, ଆମ ଯୁବପିଢ଼ିଙ୍କୁ ପଚାରିବା। ଆଚ୍ଛା ବାବୁ, ଆମ ଦେଶର ବର୍ତ୍ତମାନ ରାଷ୍ଟ୍ରପତି କିଏ?
President of it's recently changed, I forgot the name.
President ଇଏ
ହେଁ, ରଘୁ ନା ମୋ ଭଉଣୀ, ଆଉ ଟିକେ ଭାବନ୍ତୁ।
एक्चुअली मुझे याद है, लेकिन थोड़ा
ହଉ, ସେ ଭାବନ୍ତୁ। ଏପଟରେ ଆମର ଭଉଣୀ ଆଇଲେଣି, ତାଙ୍କୁ ପଚାରିବା। ଆଚ୍ଛା ଭଉଣୀ, ତମେ କହିବ କି?
ରାଷ୍ଟ୍ରପତି ମାନେ?
ଏ ଭାଇ, ଇଏ କ'ଣ ପଚାରିଲେଣି ରାଷ୍ଟ୍ରପତି ମାନେ କ'ଣ?
ରାଷ୍ଟ୍ରପତି ମାନେ?
ଏଇଠି ଭଉଣୀ, ପ୍ରେସିଡେଣ୍ଟ ଅଫ ଇଣ୍ଡିଆ କିଏ?
President of India Pranab Mukherjee.
କ'ଣଟା ମୋର ସକାଳେ ପେପର ଦେଖୁଛି, ମନେ ପଡ଼ୁନି।
ଓ ହେଇ, ଇଏ ଭଉଣୀ କହିଲେଣି ସକାଳେ ସେ ପେପରରେ ପଢ଼ିଛନ୍ତି, ହେଲେ ବର୍ତ୍ତମାନ ମନେ ପଡ଼ୁନି।
କ'ଣଟା ମୋର ସକାଳେ ପେପର ଦେଖୁଛି, ମନେ ପଡ଼ୁନି।
ନା ମୋ ଭଉଣୀ, ଟିକେ ମନେ ପକଉନାହାନ୍ତି।
ଆମ ରାଷ୍ଟ୍ରପତି ହେଉଛନ୍ତି ଧର୍ମେନ୍ଦ୍ର।
ହୟ ଭଉଣୀ, ତମେ ଏଇଆ ପେପରରେ ପଢ଼ିଥିଲ, ଧର୍ମେନ୍ଦ୍ର ପ୍ରଧାନ ଆମ ଭାରତର ରାଷ୍ଟ୍ରପତି? ପ୍ରଭୁ।
ଆମ ରାଷ୍ଟ୍ରପତି ହେଉଛନ୍ତି ଧର୍ମେନ୍ଦ୍ର।
ସତରେ ଭଉଣୀ, ଆମେ ଭାବୁଛୁ ଧର୍ମେନ୍ଦ୍ର ପ୍ରଧାନ ଏକଥା ଶୁଣିଲେ ଆପଣଙ୍କୁ ଖୋଜି ଖୋଜିକି ନେଇକି ବିଜେପିରେ ମିଶେଇକି ବଡ଼ ସିଟ୍ଟେ ଦେବେ। ହଁ ମୋ ବନ୍ଧୁ, ସେଦିନ ତ ଆମ ଅନୁ ଚୌଧୁରୀ ମ୍ୟାଡ଼ାମ ରାଜନୀତିରେ ମିଶିକି ସିଧା ଧର୍ମେନ୍ଦ୍ର ବାବୁଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଲି କହିଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ।
ଆମ ରାଷ୍ଟ୍ରପତି ହେଉଛନ୍ତି ଧର୍ମେନ୍ଦ୍ର।
ଆମେ କହୁନୁ ଆଜ୍ଞା ସମସ୍ତେ ସବୁ ଜାଣିବା ଉଚିତ ବୋଲି, କିନ୍ତୁ ଯେଉଁ କିଛିଟା ସାଧାରଣ ଜିନିଷ ଆମେ ଜାଣିବା କଥା ତାକୁ ନ ଜାଣିଲେ କେମିତି ହେବ?
କ'ଣ ତାଙ୍କ ନାଁ ତ ମୋର ଟିକେ କିନ୍ତୁ ବାସ୍ ମନେ ଅଛି।
ବନ୍ଧୁ, ଏମିତି ପ୍ରଶ୍ନ ପଚାରି କାହାକୁ ନିଚା ଦେଖେଇବା ଆମର ଉଦ୍ଦେଶ୍ୟ ନୁହେଁ।
ତେଣୁ ଖରାପ ଲାଗିଲେ କ୍ଷମା କରିଦେବେ, ଭଲ ଲାଗିଲେ ମନେ ରଖିବେ ଆଜ୍ଞା।